ନମସ୍କାର, ମୁଁ ସୁଶୀଲ ମହାପାତ୍ର। କ'ଣ ଆମେରିକା ଆଉ ଇସ୍ରାଏଲ ଇରାନ ସାମ୍ନାରେ ଦୁର୍ବଳ ପଡ଼ିଗଲେଣି? ସବୁଠାରୁ ବଡ଼ ସବାଲ ହେଉଛି, ଯେଉଁ ଯୁଦ୍ଧକୁ ଆମେରିକା ଆଉ ଇସ୍ରାଏଲ ଭାବିଥିଲେ 2 ଦିନ ଭିତରେ ଖତମ କରିଦେବେ, ସେ ଯୁଦ୍ଧ ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ଚାଲିଛି। ଆପଣ ଜାଣିଛନ୍ତି, 28 ଫେବୃଆରୀକୁ ଏ ଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୁଦ୍ଧ ସରିନାହିଁ। ଇରାନ କହୁଛି, ଆମେ ଯୁଦ୍ଧକୁ ବନ୍ଦ କରିବୁନୁ। ଆମେରିକା ଭାବିଥିଲା, ଇସ୍ରାଏଲ ଭାବିଥିଲା କି ଆଟାକ୍ ହେଲା ପରେ ଇରାନ ସରେଣ୍ଡର କରିଦେବ, ଯୁଦ୍ଧ କରିବନି। କିନ୍ତୁ ଇରାନ ଯୁଦ୍ଧ କରିଚାଲିଛି। ଇରାନ ପାଖରେ ବଡ଼ ମଡ଼ର୍ଣ୍ଣ ୱିପନ୍ସ ନାହିଁ, ତଥାପି ଇରାନ ପାଖରେ ଡ୍ରୋନ୍ ଅଛି, ମିସାଇଲ୍ ଅଛି, ଯେଉଁଥିରେ ସେ ଭୟଙ୍କର ହାମଲା କରିଚାଲିଛି ଇସ୍ରାଏଲ ଆଉ ଆମେରିକାର ଯେଉଁ ସୈନିକ ଆଡ୍ଡା ଅଛି ତା ଉପରେ। ଏ ଯୁଦ୍ଧର କ'ଣ ପରିଣାମ ହେବ ତା କହିହେବନି, କିନ୍ତୁ ଏ ଯୁଦ୍ଧ ବର୍ତ୍ତମାନ ମିଡିଲ୍ ଇଷ୍ଟ ପାଇଁ ବହୁତ ବଡ଼ ସରଦର୍ଦର କାରଣ ବନିଗଲାଣି। ଆପଣମାନେ ଦେଖୁଥିବେ, ତେଲର ଦାମ ବଢ଼ିପାରେ, ବଢ଼ି ଚାଲିଛି। ଆଉ ଯଦି ଇରାନ ଏ ଯୁଦ୍ଧକୁ ଅଧିକା ଦିନ ପର୍ଯ୍ୟନ୍ତ ନେଇଗଲା, ଯୁଦ୍ଧ ଆମେରିକା ଆଉ ଇସ୍ରାଏଲ ସହିତ କରିଚାଲିଲା, ତାହେଲେ ତେଲର ଦାମ ଆହୁରି ବଢ଼ିଯିବ। ତା ସହିତ ଯେଉଁ ଗ୍ୟାସ୍ ଅଛି, ଯେଉଁ ଇନ୍ଧନ ଅଛି, ତାହାର ବି ଦାମ ବଢ଼ିବ। ବର୍ତ୍ତମାନ ଭାରତରେ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଭାବ ପଡ଼ିଛି। ଆଉ ବାଙ୍ଗାଲୋର ମେ ଗ୍ୟାସ୍ର ସର୍ଟେଜ୍ ହେଇଛି। ଦିଲ୍ଲୀରେ ମଧ୍ୟ ଲୋକ କହୁଛନ୍ତି ସେମାନଙ୍କୁ ଗ୍ୟାସ୍ ମିଳୁନି ବୁକିଂ କଲା ପରେ। ତେଣୁ ଇଏ ବର୍ତ୍ତମାନ ଧୀରେ ଧୀରେ ସମସ୍ୟା ବଢ଼ି ଚାଲିଛି। କ'ଣ ଆମେରିକା ଭୁଲ କଲା? କ'ଣ ଆମେରିକା ଜାଣିନଥିଲା କି ଇରାନ ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିସାରିବ? କ'ଣ ଆମେରିକାକୁ ଜଣାନଥିଲା କି ଇରାନ ପାଖରେ ଏତେ ସବୁ ମିସାଇଲ୍ ଅଛି, ଡ୍ରୋନ୍ ଅଛି? ସବୁ ଆମେରିକାକୁ ଜଣାଥିଲା, କିନ୍ତୁ ଆମେରିକା ଭାବିଥିଲା ଇରାନ ସରେଣ୍ଡର କରିଦେବ, ତାର ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ସୈନିକ ଅଛି, ସରେଣ୍ଡର କରିଦେବ। କିନ୍ତୁ ଇରାନ ସରେଣ୍ଡର କଲା ନାହିଁ। ଇରାନ ଖାଲି ଇସ୍ରାଏଲ ଉପରେ ଆଟାକ୍ କରୁନି, ଆମେରିକାର ଯେତେ ବେସ୍ ଅଛି ମିଡିଲ୍ ଇଷ୍ଟରେ, ତା ଉପରେ ମଧ୍ୟ ସେ ଆଟାକ୍ କରିଚାଲିଛି। ସିଏ ହେଉଛି ଆମେରିକା ପାଇଁ ଗୋଟାଏ ବଡ଼ ସମସ୍ୟା। ଆପଣ ଯଦି ପୁରା ଯୁଦ୍ଧକୁ ଦେଖିବେ, ବହୁତ ଦେଶ ଅଛନ୍ତି ଯେଉଁମାନେ ଏଇ ଯୁଦ୍ଧ ସହିତ ଇନଭଲ୍ଭ ଅଛନ୍ତି, କିନ୍ତୁ ସେମାନଙ୍କର ଲୋକମାନେ ଚାହୁଁନାହାନ୍ତି କି ଏ ଯୁଦ୍ଧ କଣ୍ଟିନ୍ୟୁ ହେଉ। ସର୍ବପ୍ରଥମ ଆପଣ ଆମେରିକାର ଦେଖନ୍ତୁ। ଆମେରିକାର କଂଗ୍ରେସ କହୁଛି, ଯୁଦ୍ଧ କରିବା ପୂର୍ବରୁ କଂଗ୍ରେସର ପରମିସନ୍ ନେବା ଦରକାର, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାର ପରମିସନ୍ ନେଇନଥିଲେ। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆମେରିକାର 40% ଲୋକ ଚାହୁଁଛନ୍ତି ଯୁଦ୍ଧ ନ ହେଉ। ଜର୍ମାନୀର 60% ଲୋକ ଚାହୁଁଛନ୍ତି ଯୁଦ୍ଧ ନ ହେଉ, କିନ୍ତୁ ଜର୍ମାନୀ ଆ ଦେହରେ ଇନଭଲ୍ଭ ଅଛି, ଆମେରିକାକୁ ସମର୍ଥନ କରୁଛି। ବ୍ରିଟେନର 58% ଲୋକ ଚାହୁଁଛନ୍ତି ଯୁଦ୍ଧ ନ ହେଉ, କିନ୍ତୁ ବ୍ରିଟେନ ଆମେରିକାକୁ ନିଜର ଏୟାର ସ୍ପେସ୍ ଦେଇଛି ଇସ୍ତେମାଲ କରିବା ପାଇଁ, ୟୁଜ୍ କରିବା ପାଇଁ ଆଉ ଇରାନକୁ ହାମଲା କରିବା ପାଇଁ। ତେଣୁ ଆପଣ ଦେଖୁଥିବେ, ଯେଉଁ ଯୁଦ୍ଧକୁ ନେଇ ଆମେରିକା, ଇସ୍ରାଏଲ ଇରାନ ଉପରେ ହାମଲା କରୁଛନ୍ତି, ସେଇ ଯୁଦ୍ଧକୁ ନେଇ ସେ ଦେଶର ଲୋକମାନେ ତାଙ୍କ ସହିତ ସହମତ ନୁହନ୍ତି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ପୁରା ମିଡିଲ୍ ଇଷ୍ଟ ପାଇଁ କ୍ରିଏଟ୍ ହେଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେମିତି ଇଏ ଯୁଦ୍ଧ ବଢ଼ି ଚାଲିବ, ସେଇ ହିସାବରେ ଆପଣ ଦେଖିବେ ଯେଉଁ କ୍ରାଇସିସ୍ ଅଛି, ଯେଉଁ ଟେନସନ୍ ଅଛି, ସିଏ ବି ବଢ଼ି ଚାଲିବ। ଆପଣ ସେୟାର ମାର୍କେଟ ଦେଖନ୍ତୁ, କିଭଳି ଭାବରେ ସେୟାର ମାର୍କେଟ ତଳକୁ ଯାଉଛି, କିଭଳି ଭାବରେ ଆପଣଙ୍କର ଅଏଲ୍ ପ୍ରାଇସ୍ ବଢ଼ି ଚାଲିଛି, ଗ୍ୟାସ୍ ପ୍ରାଇସ୍ ବଢ଼ି ଚାଲିଛି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ମିଡିଲ୍ ଇଷ୍ଟ ପାଇଁ। ଆଉ ଇରାନ ଆମେରିକା ଆଉ ଇସ୍ରାଏଲ ସାମ୍ନାରେ ତିନିଟା ସର୍ତ୍ତ ରଖିସାରିଲାଣି। ଇରାନ କହୁଛି, ଯଦି ଆମର ସର୍ତ୍ତ ଆମେରିକା ଆଉ ଇସ୍ରାଏଲ ମାନିବେନି, ତାହେଲେ ଆମେ ଯୁଦ୍ଧ ବନ୍ଦ କରିବୁନୁ, ଆମେ ଯୁଦ୍ଧ ଚାଲୁ ରଖିବୁ। ତେଣୁ ଯେତେ ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ ରହିବ, ସେତେ ପର୍ଯ୍ୟନ୍ତ ଆମେରିକା ଆଉ ଇସ୍ରାଏଲ ଉପରେ ଦବାବ ବଢ଼ି ଚାଲିବ। ସମସ୍ତେ ଜାଣିଛନ୍ତି, ଏ ଯୁଦ୍ଧରେ ଇରାନ ଜିତି ପାରିବନି। ଆମେରିକା ଆଉ ଇସ୍ରାଏଲ ଫୋର୍ସ ସାମ୍ନାରେ ଇରାନକୁ ସଷ୍ଟେନ୍ କରିବା ବହୁତ ମୁସ୍କିଲ। କିନ୍ତୁ ତଥାପି ଯେଉଁ ହିସାବରେ ଇରାନ ଲଢ଼ି ଚାଲିଛି, ସରେଣ୍ଡର କରୁନି, ସିଏ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ପାଇଁ ବହୁତ ବଡ଼ ସରଦର୍ଦ ହେଇଗଲାଣି। ଇରାନ କହୁଛି, ଆମର ତିନିଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଉଛି କି ଆମର ଯେଉଁ ଲେଜିଟିମେଟ୍ ରାଇଟ୍ ଅଛି, ବୈଧ ଯେଉଁ ଆମର ଅଧିକାର ଅଛି, ତାକୁ ଇସ୍ରାଏଲ ଆଉ ଆମେରିକାକୁ ମାନିବାକୁ ପଡ଼ିବ। ଧର ପରମାଣୁ ଯେଉଁ ଆଟମିକ୍ ଏନର୍ଜି କି କଥା ଆମେମାନେ ହେଉଛୁ, ସେମାନେ କହୁଛନ୍ତି ଆମେ ୟାକୁ ପରମାଣୁ ବମ୍ ପାଇଁ ଇସ୍ତେମାଲ କରୁନୁ, ଆମ ନିଜ ଦେଶ ପାଇଁ ଫାଇଦା ପାଇଁ ଇସ୍ତେମାଲ କରୁଛୁ। ତେଣୁ ଏ କଥାକୁ ଆମେରିକା ଆଉ ଇସ୍ରାଏଲକୁ ବୁଝିବାକୁ ପଡ଼ିବ। ଦ୍ୱିତୀୟ, ଯୁଦ୍ଧରେ ଯେତେ ନୁକସାନ ହେଇଛି ଆମେରିକା ଇସ୍ରାଏଲ କରିଛନ୍ତି, ତାର ଭରପାଇ ତାଙ୍କୁ କରିବାକୁ ପଡ଼ିବ ଇରାନକୁ। ତୃତୀୟ ସର୍ତ୍ତ ଇରାନ ରଖିଛି, ଆମେରିକା ଆଉ ଇସ୍ରାଏଲକୁ ଲେଖିକିରି ଦେବାକୁ ପଡ଼ିବ କି ଆଗେ ଯାଇକିରି ସେମାନେ ଇରାନ ସହିତ ଯୁଦ୍ଧ କରିବେନି। ଇଏ ବହୁତ ବଡ଼ ସର୍ତ୍ତ ରଖିଛି ଇରାନ। ଆମେରିକାର କହିବା କଥା, ଆମେ ସର୍ତ୍ତ ମାନିବୁନୁ, କାରଣ ଆମେ ଯୁଦ୍ଧ ଜିତିବା ପାଇଁ ଚାହୁଁଛୁ। ଆମେ ବର୍ତ୍ତମାନ ଇରାନର ବହୁତ ଯେଉଁ ସୈନ୍ୟସ୍ଥଳ ଥିଲା ତାକୁ ଖତମ କରିଦେଇଛୁ। ବର୍ତ୍ତମାନ ଇରାନ ଧୀରେ ଧୀରେ ୱିକ୍ ହେଇଯାଉଛି, ତେଣୁ ଦିନେ ନା ଦିନେ ସେ ସରେଣ୍ଡର କରିବ। କିନ୍ତୁ ଇରାନ ସରେଣ୍ଡର କରିବା ସ୍ଥିତିରେ ଦେଖାଯାଉ ନାହିଁ। ସାଡ଼େ ଇସ୍ରାଏଲ କହୁଛି ଇରାନକୁ ନେଖିକିରି ଦେବାକୁ ପଡ଼ିବ ଆଉ ପରମାଣୁ ଯେଉଁ ସେମାନଙ୍କର ଏନର୍ଜି ଅଛି ତାକୁ ଖତମ କରିବାକୁ ପଡ଼ିବ, କିନ୍ତୁ ଇରାନ ତାକୁ ମାନିବାର ଦେଖାଯାଉନାହିଁ। ତେଣୁ ଇଏ ହେଉଛି ବଡ଼ ସମସ୍ୟା ମିଡ଼ିଲ୍ ଇଷ୍ଟ ପାଇଁ। କିନ୍ତୁ ସବୁଠାରୁ ବଡ଼ ଯେଉଁ ରେଜଲ୍ଟ, ଯେଉଁ କନକ୍ଲୁଜନ୍ ଆଧରେ ବାହାରିକିରି ଆସିଛି, ସିଏ ହେଉଛି ଆମେରିକା ଆଉ ଇସ୍ରାଏଲର ଦାଦାଗିରି। ସେ ଦାଦାଗିରି କି ଆମେ ଚାହିଁଲେ ଯାହା ଉପରେ ଆଟାକ୍ କରିବୁ। ଆପଣ ଇରାକ ଦେଖନ୍ତୁ, ଆପଣ ଆଫଗାନିସ୍ତାନ ଦେଖନ୍ତୁ, କେତେ ବର୍ଷ ପର୍ଯ୍ୟନ୍ତ ଆମେରିକାନ ସୈନିକ ସେଠି ରହିଲେ, ସେଠି ନିଜର ଶାସନ ଚଳାଇଲେ, ତାକୁ କଣ୍ଟ୍ରୋଲ କଲେ, କିନ୍ତୁ କ'ଣ ହେଲା? କିଛି ଫାଇଦା ହେଲାନି। ଆଫଗାନିସ୍ତାନରେ ଆମେରିକା ଛାଡ଼ି ପଳାଇଲା, ବର୍ତ୍ତମାନ ସେଠି ତାଲିବାନ ଶାସନ ଚାଲିଛି। ଯେଉଁ ତାଲିବାନ ପାଇଁ ସେମାନେ ସେଠି କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ, ନିଜ ସୈନିକ ସେଠି ସବୁ ରଖିଥିଲେ, କିନ୍ତୁ ଆଜି ସେ ଆଫଗାନିସ୍ତାନରେ ତାଲିବାନ ଶାସନ, କାରଣ ଆମେରିକା ଗୋଟାଏ ସମୟରେ ଆଫଗାନିସ୍ତାନକୁ ଛାଡ଼ି ପଳାଇଲା। ଇରାକରେ ଦେଖନ୍ତୁ, ସଦାମ ହୁସେନକୁ ଫାଶୀ ଦେଲା ପରେ କ'ଣ ହେଲା? କିଛି ନାହିଁ, ଆମେରିକା ଛାଡ଼ି ପଳାଇଲା। ବର୍ତ୍ତମାନ ସେଠିକାର ସ୍ଥିତି ଯାହା ବି ହେଉ ଏତେ ଭଲ ନାହିଁ। ତେଣୁ ଆମେରିକା ସବୁଆଡ଼େ ଏଇଭଳି ଭାବରେ କରିବାକୁ ଚେଷ୍ଟା କରିଛି। ଇଏ ହେଉଛି ତା'ର ଦାଦାଗିରି ସବୁ କଣ୍ଟ୍ରିରେ। ତା'ର ସବୁଠାରୁ ବଡ଼ କଥା ହେଉଛି ନିଜର ଅସ୍ତ୍ରଶସ୍ତ୍ରକୁ ଯୁଦ୍ଧ ଜରିଆରେ ବିକିବା ଆଉ ପଇସା କମେଇବା। ତେଣୁ ସେଇଥିପାଇଁ ମିଡଲ୍ ଇଷ୍ଟ ହେଉଛି ଏମିତି ଏକ ଇଲାକା ଯେଉଁଠି ଆମେରିକାର ସବୁଠାରୁ ଅସ୍ତ୍ରଶସ୍ତ୍ର ଅଧିକ ସେଠି ବିକ୍ରି ହେଉଛି, ସେ ଯେଉଁଠାରୁ ଆମେରିକାର ଫାଇଦା ହେଉଛି। ତେଣୁ ଆମେରିକା ଚାହୁଁଛି ପୁରା ମିଡଲ୍ ଇଷ୍ଟରେ ଟେନସନ୍ ସବୁବେଳ ପାଇଁ ବନିକିରି ରହୁ ଆଉ ଯେଉଁଥିରେ ଆମେରିକାକୁ ଫାଇଦା ହେବ। କିନ୍ତୁ ଏଥର ଯେଉଁ ଆମେରିକା ଭାବିଥିଲା କି 2-4 ଦିନ ଭିତରେ ଇରାନ ସରେଣ୍ଡର କରିଦେବ, 2 ହପ୍ତା ହେଇଗଲାଣି, ଇରାନ ସରେଣ୍ଡର କଲା ନାହିଁ। ବର୍ତ୍ତମାନ ଯୁଦ୍ଧ ଚାଲିଛି। ଯେତେ ପର୍ଯ୍ୟନ୍ତ ଆଗକୁ ଯୁଦ୍ଧ ବଢ଼ି ଚାଲିବ, ଚାଲି ଚାଲିବ, ମିଡଲ୍ ଇଷ୍ଟରେ ଟେନସନ୍ ହେବ, ଆମେରିକା ଆଉ ଇସ୍ରାଏଲ ପାଇଁ ମଧ୍ୟ ଟେନସନ୍ କ୍ରିଏଟ୍ ହେବ। ଦେଖିବା କ'ଣ ହେଉଛି ଆଗକୁ।